ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କରିମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଏଥିରେ ଥିବା ପ୍ରତ୍ୟେକଟି ପ୍ରଶ୍ନ ମହତ୍ତ୍ୱପୂର୍ଣ୍ଣ, ଏକ୍ଜାମରେ ନିଶ୍ଚିନ୍ତ ଆସିବ। ତ ଆଉ ଏବେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଶ୍ନ ନମ୍ବର 1, କେଉଁ ଦେଶର ଲୋକ ବିସ୍କୁଟ ବଦଳରେ ଚାରେ ସିଙ୍ଗଡ଼ା ଖାଇଥାନ୍ତି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଦେଶର ଲୋକ ବିସ୍କୁଟ ବଦଳରେ ଚାରେ ସିଙ୍ଗଡ଼ା ଖାଇଥାନ୍ତି? ଉତ୍ତର ବ୍ରିଟେନ। ପ୍ରଶ୍ନ ନମ୍ବର 2, ଲିଚି ଖାଇଲେ ମଣିଷର କେଉଁ ଅଙ୍ଗ ମଜବୁତ ହୋଇଥାଏ? ଲିଚି ଖାଇଲେ ମଣିଷର କେଉଁ ଅଙ୍ଗ ମଜବୁତ ହୋଇଥାଏ? ଉତ୍ତର ପାଚକ ତନ୍ତ୍ର। ପ୍ରଶ୍ନ ନମ୍ବର 3, ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ଉତ୍ତର ଉଦନ୍ତ ମାର୍କଣ୍ଡ। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠୁ ଭ୍ରଷ୍ଟ ଦେଶ କିଏ? ବିଶ୍ୱର ସବୁଠୁ ଭ୍ରଷ୍ଟ ଦେଶ କିଏ? ଉତ୍ତର ସୁଦାନ। ସୁଦାନ ବିଶ୍ୱର ସବୁଠୁ ଭ୍ରଷ୍ଟ ଦେଶ। ପ୍ରଶ୍ନ ନମ୍ବର 5, ଭାରତର ସବୁଠୁ ବଡ଼ ସହର କିଏ? ଭାରତର ସବୁଠୁ ବଡ଼ ସହର କିଏ? ଉତ୍ତର ମୁମ୍ବାଇ। ମୁମ୍ବାଇ ଭାରତର ସବୁଠୁ ବଡ଼ ସହର। ପ୍ରଶ୍ନ ନମ୍ବର 6, ଭାରତର ରାଷ୍ଟ୍ରୀୟ ଗାନ କେବେ ପ୍ରଥମେ ବୋଲାଯାଇଥିଲା? ଭାରତର ରାଷ୍ଟ୍ରୀୟ ଗାନ କେବେ ପ୍ରଥମେ ବୋଲାଯାଇଥିଲା? ଉତ୍ତର 1911ରେ ଭାରତର ରାଷ୍ଟ୍ରୀୟ ଗାନ ପ୍ରଥମେ ବୋଲାଯାଇଥିଲା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ପାରାକୁ ଖାଇବାକୁ ଦେଲେ ସଜା ମିଳେ? କେଉଁ ଦେଶରେ ପାରାକୁ ଖାଇବାକୁ ଦେଲେ ସଜା ମିଳେ? ଉତ୍ତର ଥାଇଲାଣ୍ଡ। ଥାଇଲାଣ୍ଡରେ ପାରାକୁ ଖାଇବାକୁ ଦେଲେ ସଜା ମିଳେ। ପ୍ରଶ୍ନ ନମ୍ବର 8, ଭାରତରେ ସବୁଠୁ ଜଲ୍ଦି ପ୍ରସ୍ତୁତ କରିବା ପରିବା କିଏ? ଭାରତରେ ସବୁଠୁ ଜଲ୍ଦି ପ୍ରସ୍ତୁତ କରିବା ପରିବା କିଏ? ଉତ୍ତର ମୂଳା। ମୂଳା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ପ୍ରଶ୍ନ ନମ୍ବର 9, ଲାଲ କଦଳୀ କେଉଁ ଦେଶରେ ମିଳେ? ଲାଲ କଦଳୀ କେଉଁ ଦେଶରେ ମିଳେ? ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଲାଲ କଦଳୀ ମିଳେ। ପ୍ରଶ୍ନ ନମ୍ବର 10, ବିଶ୍ୱର କେଉଁ ଦେଶରେ ଜମାରୁ ମହିଳା ନାହାନ୍ତି? ବିଶ୍ୱର କେଉଁ ଦେଶରେ ଜମାରୁ ମହିଳା ନାହାନ୍ତି? ଉତ୍ତର ଇଟାଲୀ। ଇଟାଲୀରେ ଜମାରୁ ବି ମହିଳା ନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.